ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଶୈଳୀରେ ଚିକେନର ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚିକେନ୍ ତରକାରୀ ପାଇଁ ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି 400 ଗ୍ରାମ ଚିକେନ୍ ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ଏଥିରେ 2.5 ଟେବୁଲ୍ ସ୍ପୁନ୍ ମୁଁ ଦହି ପକାଇ ଦେଇଛି। ଏଠି ମୁଁ ବସା ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ଦହି ମୋର ବେଶୀ ଖଟା ନାହିଁ, ଦହି ମୋର ଫ୍ରେଶ୍ ଅଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ଆକୁ ଘୋଡ଼େଇକି 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଆପଣ ଚାହିଁଲେ ଆକୁ ଫ୍ରିଜରେ ବି ରଖିପାରିବେ। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ କିଛି ତେଲ ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପିଆଜକୁ ପକାଇଦେବି ଆଉ ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜି ହେଲା ବେଳେ ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ପକାଇଦେବି। ଏହାଦ୍ୱାରା ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ପାଖାପାଖି ଘଣ୍ଟେ ହେଇଗଲାଣି। ପିଆଜ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଛାଣିଦେବି ତେଲରୁ। ମୁଁ ଆକୁ ଟିକେ ପ୍ରେସ୍ କରିଦେବି। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେସବୁ ବାହାରିଯିବ। ମୁଁ ପିଆଜକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ଆକୁ ଥଣ୍ଡା ହେବାକୁ ରଖିଦେବି। ଥଣ୍ଡା ହେଲା ପରେ ମୁଁ ଏ ପିଆଜର ଗୋଟେ ପେଷ୍ଟ ବନେଇଦେବି। ଏଇ ଛଣା ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇଦେବି। ସେମ୍ କଡ଼େଇରେ ମୋର କିଛି ତେଲ ବଳିଯାଇଛି, ସେଥିରେ ମୁଁ ଆଳୁ ଭାଜିବି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଭଲ ଭାବେ ଧୋଇକି ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ ଆଳୁର ଚୋପା ବି ଛଡ଼େଇ ପାରିବେ। ମୁଁ ଆଳୁକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବି। ଆପଣ ଚାହିଁଲେ ଆଳୁ ଯେତେବେଳେ ଭାଜୁଛନ୍ତି, ସେଥିରେ ଆଳୁରା ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ବି ଭାଜିପାରିବେ। ମୋ ଆଳୁ ଏଠି ଭଲ ଭାବେ ଭାଜି ହେଇଯାଇଥିଲା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ପ୍ରଥମରୁ ମୁଁ ଟିକେ ଅଧିକ ତେଲ ନେଇଥିଲି, ସେଥିପାଇଁ ମୋ ତେଲ ବଳିଯାଇଛି। ଏଥିରେ ମୁଁ ଏବେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ତେଲ ନେଇ ବନେଇ ପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ 5ରୁ 6ଟା ଗୋଲମରିଚ ନେଇଛି। ଗୁଜୁରାତିକୁ ମୁଁ ଟିକେ ଛେଚିକି ତେଲରେ ଦେଇଦେଇଛି। ଆକୁ ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିଦେବି, ଯେମିତି ମସଲାର ବାସ୍ନା ତେଲରେ ପଳେଇ ଆସିବ। ଏଥିରେ ମୁଁ ଏବେ ହାଫ୍ ଚାମଚ ଚିନି ଦେଉଛି। ଚିନି ମୁଁ ଏଠି କଲର୍ ପାଇଁ ୟୁଜ୍ କରିଛି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଠି ମୁଁ ଏବେ 1/4 ଟେବୁଲ୍ ସ୍ପୁନ୍ ଜିରା ପକାଇଦେବି। ଚିନିକୁ ମୁଁ ଭଲ ଭାବେ ମେଲ୍ଟ ହେବାକୁ ଦେବି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଚିନି ମୋର ଧୀରେ ଧୀରେ ମେଲ୍ଟ କଲାଣି। ଚିନି ମୋର ଏଠି ଭଲ ଭାବେ ମେଲ୍ଟ କରିଯାଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ମୋର ଏଠି ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ମୁଁ ଅଲରେଡ଼ି ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିଥିଲି, ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି।
ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷିଦେବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ଭଲ ଭାବେ ପଳେଇବ। ମସଲା ମୋର ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି। ଆପଣ ଦେଖିକି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବେ, କାରଣ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଥିଲେ। ମୁଁ ଏଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା ପକାଇ ଦେଇଛି। ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ମୁଁ ଚିକେନ୍ ମ୍ୟାରିନେଟ୍ରେ ବି ଲୁଣ ପକାଇଛି, ଆପଣ ଦେଖିକି ଲୁଣ ପକାଇବେ। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି ଆଉ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମସଲା ମୋର ଶୁଖିଲା ଦେଖାହେଉଥିଲା, ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି ଆଉ ମସଲାକୁ ମୁଁ ଭଲ ଭାବେ କଷିଦେବି। ମୁଁ ଯେଉଁ ପିଆଜକୁ ଭାଜିକି ନେଇଥିଲି ସିଏ ଭଲ ଭାବେ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏବେ ସେ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୋ ପିଆଜ ଭଜା ହେଇକି ଥିଲା, ତେଣୁକରି ଆକୁ ବେଶୀ କଷିବା ଦରକାର ନାହିଁ। ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଏବେ ମୁଁ ମସଲାରେ ଦେଇଦେବି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମସଲାରେ ଚିକେନକୁ ମୁଁ ଭଲ ଭାବେ କଷିବି। ମୁଁ ଆକୁ 6ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ମସଲାରେ କଷିବି। ଆପଣ ଯେତେ ଭଲ ଭାବେ ମସଲାରେ ଚିକେନକୁ କଷିବେ, ଟେଷ୍ଟ ସେତେ ଭଲ ଆସିବ। ମୁଁ ଆକୁ ଘୋଡ଼େଇ ଘୋଡ଼େଇ ଧୀରେ ଧୀରେ 6ରୁ 8 ମିନିଟ୍ ପର୍ଯ୍ୟନ୍ତ କଷିବି। ମୁଁ ଏବେ ଆକୁ ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏଥିରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ଦେଇଛି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି। ମଝିରେ ମଝିରେ ଆମେ ଘୋଡ଼ଣୀ କାଢ଼ିକି ମସଲାକୁ ଭଲ ଭାବେ କଷିବା, ନହେଲେ ମସଲା ତଳପଟୁ ଲାଗିକି ପୋଡ଼ିଯିବ। 6ରୁ 7 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ ମସଲା ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲା ଭଲ ଭାବେ କଷି ହେଇଯାଇଛି। ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେବି। ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ତରକାରୀରେ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ତରକାରୀରେ ଯେତିକି କନସିଷ୍ଟାନ୍ସି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ତରକାରୀରେ କେବେ ଥଣ୍ଡା ପାଣି ଦେବେନି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି ଆଉ ତରକାରୀକୁ ଫୁଟିବା ପାଇଁ ରଖିଦେବି। ଏଠି ମୋ ତରକାରୀ ଫୁଟିଲାଣି। ଏବେ ମୁଁ ଆର ଘୋଡ଼ଣୀ ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇକି ଚିକେନ୍ ଆଉ ଆଳୁକୁ ସିଝିବା ପାଇଁ ରଖିଦେବି। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ମୋର ଚିକେନ୍ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ମୁଁ ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ମୁଁ ଏଥିରେ ଗୋଟା ଗରମ ମସଲା ବି ପକାଇଥିଲି, ସେଥିପାଇଁ ମୁଁ ଏଠି ବେଶୀ ଗରମ ମସଲା ଗୁଣ୍ଡ ପକାଉନି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବେ ଫୁଟେଇ ଦେବି। ଯେତେବେଳେ ମୁଁ ଚିକେନକୁ ମସଲାରେ କଷିଥିଲି, ମୋ ଚିକେନ୍ ପାଖାପାଖି 60% ସିଝି ଯାଇଥିଲା। ମୋର ତରକାରୀ ଏବେ ଭଲ ଭାବେ ଫୁଟି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୋର ଚିକେନ୍ ତରକାରି ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି।
ଯଦି ମୋର ଏଇ ଚିକେନର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.